ଯାହା କହିବୁ ଆପଣମାନଙ୍କୁ, ଏଇଟା ବିଜୁ ଜନତା ଦଳର ରାଜନୀତି କରିବାର ଅଭିପ୍ରାୟ ନେଇ କରିବୁ ନାହିଁ। ଆମେ ଏଇଟା ବୁଝୁଛୁ ଯେ ଇଲେକ୍ସନ କମିଶନ ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ଗୋଟିଏ ଅନୁଷ୍ଠାନ ଏବଂ ଏକ ରାଜନୈତିକ ଦଳ, ବିଜୁ ଜନତା ଦଳ ଭଳିଆ ଗୋଟିଏ ରାଜନୈତିକ ଦଳ, ସମ୍ବିଧାନର ପ୍ରଣାଳୀରେ ସ୍ୱୀକୃତି ପ୍ରାପ୍ତ ଗୋଟିଏ ଅନୁଷ୍ଠାନ। ତେଣୁ ଏଇଟା ଆନୁଷ୍ଠାନିକ ବାର୍ତ୍ତାଳାପ, ଏଥିରେ ବ୍ୟକ୍ତିବିଶେଷ କିଛି କଥା ନାହିଁ। ଆମେ ନା ନିର୍ବାଚନ କମିଶନର ଇଣ୍ଟେଗ୍ରିଟି ଉପରେ କହୁଛୁ, କିଛି କହୁଛୁ, କିନ୍ତୁ ଗଣତନ୍ତ୍ରର ମୂଲ୍ୟ ହେଲା ଯେ ଆମେମାନେ ସମସ୍ତେ ପ୍ରଶ୍ନ ପଚାରିବା, ତର୍କ କରିବା ଏବଂ ଯେଉଁ ପ୍ରଶ୍ନ ଉଠୁଛି ତାର ସଠିକ ଜବାବ ରଖିବା, ଉତ୍ତର ଦେବା। ଏ ପ୍ରୋସେସଟା ଆମର ହେଇପାରୁନାହିଁ। ଆମେ ନିର୍ବାଚନ ହାରିଯାଇଛୁ, ଯଦିଓ ଅଧିକା ଭୋଟ ପାଇଥିଲୁ। କିନ୍ତୁ ସେ ପ୍ରସଙ୍ଗରେ ପ୍ରଶ୍ନ ଆସୁଛି, ଆପଣ ଯଦି କ୍ରିକେଟ ଖେଳିବେ, ଆପଣ ଆଉଟ୍ ହେଇଗଲେ ହେଇପାରନ୍ତି, କିନ୍ତୁ ଅମ୍ପାୟାର ଭୁଲରୁ ଆଉଟ୍ ହେଇଗଲେ ସେଇଟା ଠିକ୍ ହେବ ନାହିଁ। ସେଭଳି ନିର୍ବାଚନ ପ୍ରକ୍ରିୟାରେ ଇଲେକ୍ସନ କମିଶନ ହେଉଛନ୍ତି ଜଣେ ଅମ୍ପାୟାର। ତେଣୁ ତାଙ୍କର ସେ କେମିତି ଠିକ୍ ଭାବେ ସବୁ କାମ କରିବେ। ଆମେ ନିର୍ବାଚନର ଯେଉଁ ଫଳ ବାହାରିଲା ତାର ବିଷୟରେ ସନ୍ଦେହ ମଧ୍ୟ ପ୍ରକାଶ କରୁନାହୁଁ। ଆମର ପ୍ରଶ୍ନ ହେଲା ଯେ ନିର୍ବାଚନ ବିଷୟରେ ଯେଉଁ ସନ୍ଦେହର ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନକୁ ଏଲିମିନେଟ୍ କରିବା ପାଇଁ ନିର୍ବାଚନ କମିଶନ କ'ଣ କରିପାରିବେ, ତାଙ୍କ ସହିତ ସହଯୋଗ କରିବା ପାଇଁ ବିଜୁ ଜନତା ଦଳ ଭଳିଆ ଦଳର କ'ଣ କ'ଣ ଆମର ଅଛି ସଜେସନ, ଏଇଟା ଆପଣଙ୍କ ସାମ୍ନାରେ ରଖିବାକୁ ରହୁଛି। ଆମେମାନେ ନିର୍ବାଚନ କମିଶନକୁ ଦୁଇଥର ଭେଟିଲୁ, ଯୋଡ଼ିଏ ଚିଠି ଲେଖିଲୁ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମର ଯୋଡ଼ିଏ ଚିଠିର ଉତ୍ତର ମଧ୍ୟ ଦେଲେ। କିନ୍ତୁ ଉତ୍ତର ବିଭିନ୍ନ ପ୍ରକାର ଦିଆଯାଏ, ପ୍ରଶ୍ନ ପଚରାଯାଏ। ପ୍ରଶ୍ନ ମୁଁ ବୁଝିଲି, ପ୍ରଶ୍ନ ଉପଯୁକ୍ତ ଉତ୍ତର ଦେଲି। ପ୍ରଶ୍ନ ନ ବୁଝିକି ଉତ୍ତର ଦେଲି, ପ୍ରଶ୍ନର ଉତ୍ତର ଜାଣିକି ଉତ୍ତର ଦେଲି ନାହିଁ, ପ୍ରଶ୍ନ ଉତ୍ତର ଜାଣି ଏଭଳି ଉତ୍ତର ଦେଲି, ସେଇଟା ଉତ୍ତର ନ ଦେବା ସାଙ୍ଗେ ସମାନ ହେଲା। କୋଉ ଭଳିଆ ଉତ୍ତର ଆମକୁ ମିଳିଲା? ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣମାନେ ଯଦି ମୋତେ ପ୍ରଶ୍ନ କରିବେ କି ଆପଣଙ୍କର ଉଚ୍ଚତା କେତେ, ମୁଁ ଯଦି ୟାର ଉତ୍ତର ଦେବି ଯେ ମୋ ଉଚ୍ଚତାଟା କେତେ ନିର୍ଭର କରେ ମୁଁ କେତେ ହିଲ୍ର ଜୋତା ପିନ୍ଧିଛି, ବା ମୋ ଉଚ୍ଚତାଟା ନିର୍ଭର କରେ ଆପଣଙ୍କୁ ଫୁଟରେ ଚାହିଏ ନା ଇଞ୍ଚରେ ଚାହିଏ ନା ମିଟରରେ ଚାହିଏ। ମୁଁ ଯଦି ଏ ଉତ୍ତରଟା ଦେବି ଆପଣ ଯେ କୋଉଥିରେ ଆପଣଙ୍କୁ ଦରକାର ମୋ ଉଚ୍ଚତାଟା, ଏହାର ଉତ୍ତରଟା ମୁଁ ଦେଲି ନାହିଁ। ମୁଁ ଯଦି ସ୍ପେସିଫିକ୍ ଉତ୍ତର ଦେଇଥାନ୍ତି ଯେ ମୋର ଉଚ୍ଚତା ହେଲା 5 ଫୁଟ 11 ଇଞ୍ଚ ବା 6 ଫୁଟ ବା 5 ଫୁଟ 10 ଇଞ୍ଚ, ସେଇଟା ହେଉଛି ଉତ୍ତର। ଦୁର୍ଭାଗ୍ୟଜନକ ଭାବେ ଆମେ ଯେଉଁ ପ୍ରଶ୍ନ ପଠେଇଲୁ ନିର୍ବାଚନ କମିଶନକୁ, ସେ ଯେଉଁ ଉତ୍ତର ଦେଲେ, ଅଧିକାଂଶ ଉତ୍ତର ଏଇଭଳିଆ ଆମକୁ ମିଳିଲା। ସେଥିପାଇଁ ଆମେ ଦୁଃଖିତ। ଆମେ ଆଶା କରୁ ଯେ ଆଜି ଯେଉଁ ପ୍ରଶ୍ନ ଉଠାଉଛୁ, ଯେହେତୁ ବିହାର ପରେ ୱେଷ୍ଟବେଙ୍ଗଲ, ତାମିଲନାଡୁ ଏବଂ କେରଳରେ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନ ବିଷୟରେ ସନ୍ଦେହ ଦୂର କରିବା ପାଇଁ ଆମେ ଆଶା କରୁ ଯେ ନିର୍ବାଚନ କମିଶନ ଏ ବିଷୟରେ ପଦକ୍ଷେପ ନେବେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଉଠାଉଛୁ। ପ୍ରଥମ ପ୍ରଶ୍ନଟି ମୋର ହେଲା, ଗୋଟିଏ ସନ୍ଦେହ ଏବଂ ପ୍ରଶ୍ନ ଉଠୁଛି ଯେଉଁ 17C form, ଆପଣମାନେ ଜାଣିଥିବେ, ପୋଲିଂ ବୁଥରେ ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି, ନିର୍ବାଚନ ସରିଲା ପରେ ସେ ପାର୍ଟିର ଏଜେଣ୍ଟମାନଙ୍କୁ ଗୋଟିଏ ଫର୍ମ ଦିଅନ୍ତି, ପାର୍ଟ ଏ ଅଫ୍ 17C, ଯେଉଁଥିରେ ଲେଖା ଥାଏ କି ଆଜି ଏତିକି ଲୋକ ଇଭିଏମ୍ରେ ଏଠି ଭୋଟ ଦେଲେ। ଆମର ପ୍ରଥମ ପ୍ରୋବ୍ଲେମ ହେଲା, ଆମେ କହିଲୁ ବହୁତ ପ୍ରକାର ଅସୁବିଧା ଅଛି, ମୁଁ ସବୁ ଅସୁବିଧାକୁ ଯାଉନି, ଯେ ଆପଣମାନେ ଆମକୁ ସବୁର 17C ଫର୍ମଟା ଦିଅନ୍ତୁ। ରାଇଟ୍ ଅଫ୍ ଇନଫର୍ମେସନ ଆକ୍ଟ ହଉ, ରେପ୍ରେଜେଣ୍ଟେସନ ଅଫ୍ ପିପଲ ଆକ୍ଟ ହଉ, ସେଥିରେ ଆମେ ଆବେଦନ କଲୁ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସରଙ୍କୁ, ଆମକୁ ଦିଆଗଲା ନାହିଁ। ଆମେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ନିର୍ବାଚନ କମିଶନଙ୍କର ଉତ୍ତର ଆସିଲା ଯେ ଯୋଉ ଯୋଉ ଆଜ୍ଞା କନଷ୍ଟିଚୁଏନ୍ସିରେ କୌଣସି କୋର୍ଟ କେସ୍ ଅଛି, ଆମେ ଦେଇପାରିବୁନି ନାହିଁ। ମାନନୀୟ ନିର୍ବାଚନ କମିଶନ, ଓଡ଼ିଶାରେ ମାତ୍ର 28ଟି ଆସେମ୍ବଲିରେ କେସ୍ ଅଛି ହାଇକୋର୍ଟରେ ବିଭିନ୍ନ ପ୍ରକାରର। 147ରୁ 28ଟା ଦେଇପାରିବେନି, ବାକି ସବୁରୁ ତ 17C ଦେଇପାରିବେ, ସେଟା ଆପଣ କାହିଁ ଦଉନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ଆମର ହେଲା ଯେ 17C ଯଦି ଗୋଟେ ମୂଲ୍ୟବାନ ଡକ୍ୟୁମେଣ୍ଟ ଅଛି, ଆପଣମାନେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଚାହୁଁଛନ୍ତି, ତାହେଲେ ଯେଭଳି ଆପଣ ପୋଲିଂ ନମ୍ବର ପବ୍ଲିଶ କରୁଛନ୍ତି ଇଣ୍ଟରନେଟରେ, ଆପଣ booth wise, assembly constituency wise, parliamentary constituency wise 17C ଫର୍ମଟା ଇଣ୍ଟରନେଟରେ କାହିଁ ପବ୍ଲିଶ କରିଦେଉନାହାନ୍ତି? ଏଥିରେ ଲୁଚେଇବାର କ'ଣ ଅଛି?